ଜଗତସିଂହପୁର ଜିଲ୍ଲା ଶିଶୁ ସମାଜ ମଙ୍ଗଳ କମିଟି କାର୍ଯ୍ୟାଳୟ ନାଁରେ ଆସୁଛି ସଙ୍ଗୀନ ଅଭିଯୋଗ। କିଛି ଦିନ ତଳେ ସିଡବ୍ଲ୍ୟୁସି କାର୍ଯ୍ୟାଳୟର ସଭ୍ୟଙ୍କ ଦ୍ୱାରା ଜଣେ ଯୁବତୀ ଯୌନ ନିର୍ଯାତନାର ଶିକାର ମାମଲା କୋର୍ଟରେ ପହଞ୍ଚିଥିଲା। ଏବେ ଗୋଟିଏ ମା ଛେଉଣ୍ଡ ଶିଶୁକୁ ତାର ବାପା ସମେତ ପରିପାଳକଙ୍କଠାରୁ ଛଡ଼ାଇ ଆଣି ଅଗୋଚରରେ ରଖି ପରିବାର ସଦସ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବାଲିକୁଦା ଥାନା ଅନ୍ତର୍ଗତ ଆରିଜଙ୍ଗା ଗାଁର କୁଞ୍ଜ ବିହାରୀ ସାହୁଙ୍କୁ ଶିଶୁକୁ ଫେରାଉ ନାହିଁ ସିଡବ୍ଲ୍ୟୁସି। ପତ୍ନୀଙ୍କର ଦେହାନ୍ତ ପରେ ଯୌତୁକ ଜନିତ ହତ୍ୟା ମାମଲାରେ ଜେଲ୍ ଗଲେ କୁଞ୍ଜ ବିହାରୀ। ଘରେ ଥିବା ତାଙ୍କର 1 ବର୍ଷର ଶିଶୁକୁ କୁଞ୍ଜ ବିହାରୀଙ୍କର ଭାଇ ଭାଉଜ ଲାଳନ ପାଳନ କରୁଥିଲେ। ଜଗତସିଂହପୁର ସିଡବ୍ଲ୍ୟୁସି ପିଲାଟିକୁ ତାର ବଡ଼ ବାପା ଏବଂ ବଡ଼ମାଙ୍କଠୁ ନେଇ ଆସିଥିଲେ। କୁଞ୍ଜ ବିହାରୀ ଜେଲରୁ ଆସି ପୁଅକୁ ନ ପାଇ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟକୁ ଆସି ପଚାରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିବା ଅଭିଯୋଗ କରିଛନ୍ତି।
ମୋର ଗୋଟେ ପୁଅ 3 ବର୍ଷର, ନା ସାଇ ପରମଜିତ ସାହୁ। ସେ ମୋ ଘରେ ମୋ ବାପା, ମୋ ମା, ମୋ ଭାଇ, ଭାଉଜ ସେମାନଙ୍କ ପାଖରେ ଥିଲା। ଅଚାନକ CWCର କିଛି ମେମ୍ବର ମୋ ପୁଅକୁ ଯାଇକି ଜୋର ଜବରଦସ୍ତି କରି ଆମ ଘରୁ ନେଇ ଆସିଲେ। ନେଇ ଆସିଲା ପରେ ସେମାନେ କାହାକୁ ମୋ ପୁଅକୁ ଦେଇଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିନୁ। ଦୀର୍ଘ 9 ମାସ ହେଇଗଲେଣି, ମୋ ପୁଅକୁ ଆମକୁ ଦେଖେଇ ଦେଉନାହାନ୍ତି ନା ମୋ ପୁଅକୁ ମୋତେ ଦେଉନାହାନ୍ତି। ମୁଁ ତାଙ୍କୁ ଆସିକିରି ମାସେ ହେଲେ, 4 ମାସ ହେଲେଣି ତାଙ୍କୁ ମୁଁ କମ୍ପ୍ଲେନ୍ କଲି, ମୋ ପୁଅକୁ ମୋତେ ଏପର୍ଯ୍ୟନ୍ତ ଦେଖେଇ ଦେଉନାହାନ୍ତି ନା ମୋତେ ମୋ ହ୍ୟାଣ୍ଡ ଓଭର ମୋତେ କରୁନାହାନ୍ତି।
ବିବେକାନନ୍ଦ ବଳ ଯିଏ, ମାନେ ଏଇଟା it is a ଦାଦାଗିରି, ଯିଏ ରେପ୍ ଚାର୍ଜେସରେ ବନ୍ଧା ହେଇକିରି ଏବେ ଭିତରେ ବସିଛନ୍ତି, ତାକୁ ଯାଇ ଏବଂ ଅଲଗା ମେମ୍ବରଙ୍କ ସହିତ ତାକୁ ଆଣି ତାର ମାମୁଁକୁ ଦେଲେ କି ପିଉସୀକି ଦେଲେ କି ମଉସାକୁ ଦେଲେ, we are not aware. କାରଣ ପିଲାର ବାପା ଥିଲା ଜେଲରେ, ଜେଲରୁ ବାହାରିବାର ହେଇଗଲା ରେଗୁଲାର ବେଲ୍। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ବେଲ୍ ଦେଇଛନ୍ତି ଏବଂ 4 ମାସ ହେଲା ବେଲ୍ ପାଇଲା ପରେ ସେ ତା ପୁଅକୁ ଖୋଜି ହେଉଛି, ତୁମେ ମୋ ପୁଅକୁ ଦିଅ। ବାଧ୍ୟ ହେଇକିରି ଲିଖିତ ଅଭିଯୋଗ କରିଥିଲା CWCରେ 18 ତାରିଖ ଜୁଲାଇ ମାସ 2025ରେ, ମୋ ପୁଅକୁ ମୋତେ ତୁରନ୍ତ ହସ୍ତାନ୍ତର କରାଯାଉ, ମୋ ପୁଅ ସୁରକ୍ଷିତ ନୁହଁ ଏବଂ ସେ ପିତୃ ସ୍ନେହରୁ ବଞ୍ଚିତ। ସୁପ୍ରିମକୋର୍ଟ କହିଲେ ବି ବାୟୋଲୋଜିକାଲ ଫାଦରର ସବୁ ପ୍ରକାର ରାଇଟ୍ସ ଅଛି, ସେ ତା ପୁଅକୁ ଫେରି ପାଇବ ଯଦି ସେଭଳି କିଛି ଲିଗାଲ ଇମ୍ପେଡିମେଣ୍ଟ ନଥିବ।